କେମିତି ହେଲା ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କର ମୃତ୍ୟୁ? ହତ୍ୟା ନା ଆଉ କିଛି? ସମୟ ଯେତେ ଗଡ଼ୁଛି ସେତେ ବଢ଼ୁଛି ଏହାକୁ ନେଇ ସସ୍ପେନ୍ସ। ଗତକାଲି ଭୀମସାରରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ହେଲେ ଏଥିରେ ମୃତ୍ୟୁର କାରଣ କ'ଣ ସେ ନେଇ ସ୍ପଷ୍ଟ କରାଯାଏ ନାହିଁ। ତେଣୁ ଚିନ୍ମୟୀଙ୍କର ମୃତ୍ୟୁ କେମିତି ହେଲା ତାହା ଏବେ ବି ରହସ୍ୟ ଘେରରେ। ଘଟଣା ପରଠାରୁ ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମସ୍ତ ତଥ୍ୟ ଏବଂ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢ଼ୁଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। କଳାହାଣ୍ଡି ମଦନପୁର ରାମପୁରର ଚିନ୍ମୟୀ ଭିସୁଟରୁ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ବ୍ରାଞ୍ଚରେ ପାସ୍ ଆଉଟ୍ ହୋଇଥିଲେ। 3 ଦିନ ତଳେ ସମାବର୍ତ୍ତନ ଉତ୍ସବରୁ ସାର୍ଟିଫିକେଟ୍ ବି ପାଇଥିଲେ। ଏହାପରେ ବୁର୍ଲା ପାୱାର ଚ୍ୟାନେଲରୁ ତାଙ୍କର ମୃତଦେହ ମିଳିଥିଲା।
କିଛି କନଫ୍ଲିକ୍ଟିଂ ସର୍କମଷ୍ଟାନ୍ସେସ୍ ଅଛି କିମ୍ବା କିଛି और एविडेंस ଅଛି, we have time to form an opinion and will take legal and suitable action against
diatom ଏବଂ ଭିସେରାକୁ ଅପେକ୍ଷା କରାଯିବ କି?
नहीं, that I cannot say, this a matter of investigation, but ଯେତେବେଳେ जो ଜିନିଷ का रिक्वायरमेंट ओपिनियन ବନାଇବା ପାଇଁ ହବ, ସେ ଆସିଲା ପରେ ଆମେ ନିଶ୍ଚିତ ୟା ଉପରେ ଓପିନିୟନ ବନାଇକେ all legal action as per evidence will be taken. जो भी एविडेंस ଅଛି हमारे ପାଖରେ और जो एविडेंस ଆସିବ पोस्टमार्टम रिपोर्ट ପରେ, ଆମେ ନିଶ୍ଚିତ लीगल एक्शन लॉ ହିସାବରେ ନେବୁ।